Hi friends, welcome to my YouTube channel. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ଭଲ ଅଛନ୍ତି, ତାହେଲେ ମୁଁ କାହିଁ ଭଲ ରହିବିନି? ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏଇ ରୁମ୍ରେ ହିଁ ମୁଁ ବସିଛି। ଏଇ ରୁମ୍ରେ ଯାହା ବି କିଛି ଭିଡ଼ିଓ ହେବ, ଏଇ ରୁମ୍ ଭିତରେ ହେବ। ନା ଆଜି ମୁଁ କୁଆଡ଼େ ବାହାରକୁ ଯାଉଛି ନା କ'ଣ, କିଛି ବି ନାହିଁ। ତ ଘରେ ଖାଲି ବସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆଜି ମୁଁ ମୋ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଶାଢ଼ୀ ମାନେ ଫୁଲ୍ ଶାଢ଼ୀ ନାହିଁ, କେବଳ ଆଣିଛି ହାଫ୍ ଶାଢ଼ୀ। ହାଫ୍ ଶାଢ଼ୀ ମାନେ ହାଫ୍ ହାତ ନାହିଁ, ମାନେ ମୋର ନିର୍ବନ୍ଧ, ବାହାଘର, ନୌଟାଣି, ବାସ୍ ଏଇ ତିନିଟା ଭିତରେ ଯେତିକି ଶାଢ଼ୀ ମୋ ପାଖରେ ଅଛି, ବାସ୍ ସେତିକି ଶାଢ଼ୀ ହିଁ ଆଣିଛି। ଅନ୍ୟ ଶାଢ଼ୀ ମୁଁ ହେରା କିଛି ଆଣିନି, ସେରା ସବୁ ଅଛି। ଆହୁରି ତ ବହୁତ ଶାଢ଼ୀ ଅଛି, କିନ୍ତୁ ସେତେ ଶାଢ଼ୀ ସବୁ ଦେଖାଇ ପାରିବିନି ମୁଁ। ବାସ୍ ଗୋଟେ ଗୋଟେ ଭିଡ଼ିଓ କରିବି। ଆଉ ଅନଲାଇନ୍ରୁ ସପିଂ ଯାହା ବି ମୁଁ କରିଛି ଲୁଗା ଉପରେ, ଲୁଗା କଲେକ୍ସନ୍ ଯାହା ବି ଅନଲାଇନ୍ରୁ ମୁଁ ସପିଂ କରିଛି, ସେରା ବି ମଧ୍ୟ ଗୋଟେ ଭିଡ଼ିଓରେ ଆଣିବି, ବଟ୍ ସେରା ପରେ ଆଣିବି। ଫାଷ୍ଟ ମୁଁ ଭାବିଲି ମୋ ବାହାଘରକୁ ଯେତିକି ଯାହା ଶାଢ଼ୀ ଅଛି, ଫାଷ୍ଟ ବାହାଘର ଶାଢ଼ୀ। ତ ଗପିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, କାହିଁକିନା ମୋର ଶାଢ଼ୀ ଦେଖେଇବାର ଅଛି ପୁଣି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ଆଉ ମୋର ଫାଷ୍ଟ ଶାଢ଼ୀ ଆସୁଛି ନିର୍ବନ୍ଧ। ନିର୍ବନ୍ଧକୁ ମୋର ଏଇଟା ହେଲା ନିର୍ବନ୍ଧ ଶାଢ଼ୀ। ଯେଉଁ ଶାଢ଼ୀର ମୁଁ ପ୍ରାଇସ୍ ଜାଣିଥିବି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ହେଲା ମୋର ନିର୍ବନ୍ଧ ଶାଢ଼ୀ। ଆଉ ଏଇଟା ହେଲା କାନି ଓଢ଼ଣୀ, ଏଇଟା ଓଢ଼ଣୀ। ଆଉ ଫୁଲ୍ ମାନେ ଷ୍ଟୋନ୍ ନାହିଁ, ପୁରା ହାଫ୍ ଷ୍ଟୋନ୍ ଅଛି। ଗୋଟେ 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 ଷ୍ଟୋନ୍ ଅଛି, ମାନେ ପୁରା ଦେହଟା ଯାକରେ ଷ୍ଟୋନ୍ ନାହିଁ, ଅଧାରୁ ଷ୍ଟୋନ୍ ଅଛି। ଆଉ ଏଇଟା ବହୁତ ବହୁତ ମୋତେ ମାନେ ଏଇ ଲୁଗାଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଇଏ ହେଲା ଲୁଗା ପିଙ୍କ କଲର୍। ଆଉ ଆର ପ୍ରାଇସ୍ ହେଉଛି 2000, ମୋତେ କୁହା ହେଇଥିଲା ଯେତିକି, 2000 ନା କେତେ ଆର ପ୍ରାଇସ୍। ଆଉ ଏଇଟା ହେଲା ବ୍ଲାଉଜ୍, ଯେଉଁଟାକି ମୋତେ ଏବେ ଆଉ ହେଉନି। ଏଇଟା ହେଲା ବ୍ଲାଉଜ୍, ହେଲା ନିର୍ବନ୍ଧ ଶାଢ଼ୀ। ନିର୍ବନ୍ଧ ପରେ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ତ ମୋ ବୋଉ ଶାଢ଼ୀଟା ହେଇଠି ଅଛି, ଦେଖିଦିଅ। ବ୍ଲାଉଜ୍ ପିସ୍ କେମିତି ଆଇଛି କହୁଥିଲ ନା। ନିର୍ବନ୍ଧ ପରେ ମୁଁ ପିନ୍ଧିଥିଲି ଏଇଟା। ମୋ ମାମୁଁ ଘର ଯେଉଁ ଲୁଗାଟା ଆଣିଥିଲେ, ସେଇଥିରେ ମଗ୍ନ ଖିଆ ହେଇଥିଲା, କିନ୍ତୁ ସେ ଲୁଗାଟା ମୋତେ ପସନ୍ଦ ନଥିଲା, ତ ସେଥିପାଇଁ ମୁଁ ଏ ଲୁଗାଟା ପିନ୍ଧିଥିଲି। ଏ ଲୁଗାଟା ମୋତେ ମୋ ନନା ଦେଇଥିଲା। ଆଉ ଏ ଲୁଗାଟା ତ ବହୁତ ଓଜନ ଅଛି, କିନ୍ତୁ ହେଲେ ବି ମୋତେ ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ଆଉ ସବୁଠି ଏମିତିକା ପୁରା ଟୋଟାଲ୍ ବଡ଼ି ଧଡ଼ିରେ ଏମିତିକା ପୁରା ଫୁଲ ହେଇଛି। ଆଉ ଆର ଓଢ଼ଣୀ ହେଉଛି କାନି ଯେଉଁଟା ଏଇଟା। ଆଉ ବାସ୍ ସେତିକି। ଆର ପ୍ରାଇସ୍ ହେଉଛି 3000। ଯେତେବେଳେ ନନା ଆଣିଥିଲା ସେତେବେଳେ 3000 ଥିଲା, ଏବେ କେତେ ଅଛି ମୁଁ କହିପାରିବିନି। ଆଉ ଆର ବ୍ଲାଉଜ୍ ହେଉଛି ପୁରା ସିମ୍ପଲ୍, କିଛି ନାହିଁ, ବାସ୍ ହାତ ଟିକେ କଣା କରିଦେଇଥିଲି, ପିଠିଟା ଏମିତି ଆଉ ହାତ ଟିକେ କଣା, ବାସ୍ ଏତିକି। ଏଇଟା ହେଲା ବ୍ଲାଉଜ୍, ଆର ରେଟ୍ ତ 3000। ତାପରେ ଏଇଟା ପିନ୍ଧିକି ବେଦିକି ଯାଇଥିଲି। ତାପରେ ବେଦି ଉପର, ଏଇଟା ହେଲା ବେଦି ଉପର ବ୍ଲାଉଜ୍, ସରି ଲୁଗା ବ୍ଲାଉଜ୍। ଏଇଟା ଏହାର ରେଟ୍ କେତେ ମୁଁ ଜାଣିନି, କିନ୍ତୁ କହୁଥିଲେ 4000 ବୋଲି। ଆଉ ଏଇଟା ବହୁତ ହେଭି, ବହୁତ ଓଜନ ହେଇଛି। ଦେଖାଯାଉଛି ସିନା ଟିକେ ଟିକେ, କିନ୍ତୁ ଏଇଟା ବହୁତ ହେଭି, ବହୁତ ଓଜନ। ତ ଏଇଟା ମୁଁ ମାତ୍ର ଥରେ ନା ଦୁଇଥର ବାହାଘରକୁ ଥରେ ପିନ୍ଧିଥିଲି, ତାପରେ ଗୋଟେ ଥର ପିନ୍ଧିଥିଲି, ନହେଲେ ଆଉ ମୁଁ କେବେ ପିନ୍ଧିନି। ମାନେ ବାହାଘରକୁ ଥରେ, ତାପରେ ଥରେ, ଟୋଟାଲ୍ ମୁଁ ଦୁଇଥର ପିନ୍ଧିଛି ଏଇଟା। କ'ଣ ପାଇଁ ଉଠିବୁ? ଆଉ ଆର ପୁରା ବଡ଼ି ଏମିତି କାମ ହେଇଛି, ବହୁତ ଓଜନ। ଆଉ ଏହାର କାନିଟା ହେଉଛି ଏମିତି। ଏଇଟା ହେଲା ମୋର ବେଦି ଉପର ଲୁଗା। ଆର ପ୍ରାଇସ୍ ତ 4000। ଆଉ ବ୍ଲାଉଜଟା ପୁରା ଏମିତି ଆଗରୁ ତ ଆସିଛି, ଏଇଟା କିଛି କରିବାକୁ ପଡ଼ିନି। ଆଗରୁ ଆସିଛି ପିଠି, ଆଉ ଆଗରୁ ମଧ୍ୟ ଆସିଛି ହାତ, ପୁରା ପ୍ଲେନ୍। ଆଉ ଏଇଟା ବାକି ଗୋଟେ ଲଗେଇ ଦିଆହେଇଛି ଏମିତି। ଆଉ ବାସ୍ ଏଇଟା ବ୍ଲାଉଜ ନାଇଁ। ଆଉ ତାପରେ ବେଦି ଉପର ପରେ ବାସି ପାଲଟଣ ଯେଉଁଟା କହନ୍ତି। କ'ଣ ଉପରକୁ ଉଠିବୁ ତ? ଚେଚା ରଖିଦେ, ଉପରକୁ ଉଠିବୁ। ଚେଚା ରଖିଦେ ଆଡ଼େ। ଯାଅ ଦେଖିବ, ହେଇଛି ଲୁଗା ଦେଖ। ଏଇଛି ଏଇପଟେ ରାଣ, ଏଇ ଯେ ଏଇପଟେ ଦେଖ, ଏଇ ଯେ ଏଇଛି ନିଅ ଚେଚେ, ସବୁଆଡ଼େ ଚକୋଲେଟ୍ କରିବୁ ହେଠୁ। ତାପରେ ଏଇଟା ବହୁତ ମଧ୍ୟ ଏଇଟା ଓଜନ, ମାନେ ଖାଲି stone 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 stone.
ତ ଏ ଲୁଗାଟା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ପିନ୍ଧିଛି ବି। ଆଉ ଏ ଲୁଗାଟା କିନ୍ତୁ ପିନ୍ଧିଛି ବେଶୀ ନହେଲେ 4-5 ଥର ପିନ୍ଧିଥିବି। ଏ ଲୁଗାଟା ମୋତେ ବହୁତ ଭଲ ଲାଗେ, ମେରୁନ୍ କଲର୍। ଆର ପ୍ରାଇସ୍ ମଧ୍ୟ 3000 ନା 4000 କହୁଥିଲେ, ବୋଉ କହୁଥିଲେ। ଆଉ ୟାର ବ୍ଲାଉଜ୍ ହେଲା ଏଇଟା, ପୁରା ପ୍ଲେନ୍ଟା, ପ୍ଲେନ୍ ନାହିଁ, ସବୁ ଟିକେ ଟିକେ କାମ ହେଇଛି। ଆଉ ୟାର ବ୍ଲାଉଜ୍ 3000 ନା 4000 ଏମିତି କହୁଥିଲେ। ୟାର ତ ମୁଁ ଠିକ୍ ଠିକ୍ ରେଟ୍ କହିପାରିବିନି, କିନ୍ତୁ ସେତିକି କହୁଥିଲେ। ଆଉ ତାପରେ ମୋ ବାପ ଘର ବାସି ପାଲଟଣ ଯେଉଁଟା ଦେଇଥିଲେ, ଏଇଟା ବି ବହୁତ ହେଭି ହେଇଛି। ଏଇଟା ମୁଁ ବୋଧେ ପିନ୍ଧିଥିଲି ମୋର ଏଠି ବାସି ପାଲଟଣ ଯେବେ ଏଠିକି ଆସିଥିଲି, ତାଙ୍କର ବ୍ଲାଉଜ୍ ବନେଇ ନଥିଲେ, ତ ମୁଁ ମୋର ବ୍ଲାଉଜ୍ ବନେଇ ଦେଇଥିଲି। ମାନେ ମୋ ବାପ ଘର ବାସି ପାଲଟଣ ଯେଉଁଟା, ଏଇଟା ମୁଁ ବ୍ଲାଉଜ୍ ବନେଇ ଦେଇଥିଲି ଏଇଠିର। ତ ସେଥିପାଇଁ ମୁଁ ଏଇଟା ମୁଁ ପିନ୍ଧିଥିଲି ଏଇଠି ରିସେପସନ୍ ଦିନ ମୋର। ତ ଆଉ ତାପରେ ଗୋଟେ ଦିନ ମୁଁ ଦିଦି ଘରକୁ ପିନ୍ଧିକି ଯାଇଥିଲି, ଦିଦି ଘର ଦଣ୍ଡ କହୁଥିଲେ ନା କ'ଣ ଯେ। ବାସ୍, ଏଇଟା କିନ୍ତୁ ବହୁତ ଓଜନ ବି ହେଇଛି। ବାସ୍, ଦୁଇଥର, ଏଇଟା ଦୁଇଥର ବି ପିନ୍ଧିଛି, ଆଉ କେବେ ନାହିଁ। ଆଉ କାନିଟା ହେଉଛି ତାର ଏଇଟା। ମୁଁ ଲୁଗା ଗୁଡ଼ାକ ଟୋଟାଲ୍ ଖୋଲୁନି, କାହିଁକି ନା ଏତେ ଲୁଗା ଛୁଆ ମାନେ ଇଏ ଅଛି, ତ ମୁଁ ଦୁଁରି ପାରିବି ବୋଲି ମୋତେ ଲାଗୁନି, ତ ସେଥିପାଇଁ ପୁରା ଖୋଲୁନି, ଯେତିକି ପାରୁଛି ସେତିକି ଦେଖେଇ ଦେଉଛି। କାନିଟା ଏଇଟା। ତ ଏଇ ଲୁଗା ମୁଁ ନିଜେ ଆଣିଥିଲି ସେତେବେଳକା, କିନ୍ତୁ ପରେ ମୋତେ କଲର୍ଟା ଟିକେ ଇଏ ଲାଗିଲା, ପିଙ୍କ କଲର୍ଟା ପୁରାଟା। ତ ୟାର ପ୍ରାଇସ୍ ହେଉଛି, ମୋବାଇଲ ପଡ଼ିବ ସିଆଡ଼କୁ ଚାଲ। ୟାର ପ୍ରାଇସ୍ ହେଉଛି 4000। ଆଉ ୟାର ବ୍ଲାଉଜ୍ କିଛି ନା, ପୁରା ପ୍ଲେନ୍, ପୁରା ପ୍ଲେନ୍ କରିଦେଉଛି। ସେତେବେଳକା ମୁଁ କିଛି ବି ଜାଣିନଥିଲି, ମାନେ ବ୍ଲାଉଜ୍ କଟିଂ ଫଟିଂ ନା କ'ଣ, ଷ୍ଟାଇଲ୍ ଫାଇଲ୍ କରିବା ନା କ'ଣ। ସେତେବେଳକା ମୁଁ କେବଳ ସାର୍ଟ ପ୍ୟାଣ୍ଟ ଦେଖୁଥିଲି, ଲୁଗାପଟା ସେତେ ଦେଖେନି, ବ୍ଲାଉଜ୍ ପିସ୍ କେମିତି କ'ଣ, ମାନେ ବାହାଘର ଉପରେ ନୋ ଆଇଡ଼ିଆ। ଲୁଗାପଟା କିଛି ବି ମୁଁ ଜାଣିନଥିଲି। ବାସ୍, ମୋତେ କଲର୍ ଭଲ ଲାଗିଲା, ଲୁଗା ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ତାପରେ କ'ଣ, ବାସ୍ ବାସିଗଲା ବେଦୀ ପୁରା ଏମିତି ଗଲା, ଲୁଗା ସବୁ ସରିଲା। ଆଉ ତାପରେ କନିଆ ଛିଡ଼ା। ତ ଏଇଟା ହେଲା ମୋର କନିଆ ଛିଡ଼ା। ଏଇଟା ମୁଁ ବି ସେତେ ପିନ୍ଧିନି, ଯେହେତୁ ମୋତେ କଲର୍ଟା ଟିକେ ଭଲ ଲାଗିଲାନି, ନହେଲେ କିନ୍ତୁ ବହୁତ ଉଶ୍ୱାସ ଅଛି, ଷ୍ଟୋନ୍ ଅଛି, ବହୁତ ଉଶ୍ୱାସ ଅଛି। ଆଉ ୟାର କାନି ଏଇଟା ହେଲା କାନିଆର। ବାସ୍, ଲୁଗାଟା ଏଇଟା କେତେ ମୁଁ ପଚାରିନି ମଧ୍ୟ, 1000-1200 ଭିତରେ ପଡ଼ିଥିବ ବୋଧେ, ଆନୁମାନିକ ମୁଁ କହୁଛି, କିନ୍ତୁ ପଚାରିନି କି ମୋତେ କେହି କହିନାହାନ୍ତି ୟାର ପ୍ରାଇସ୍। ଆଉ ୟାର ବ୍ଲାଉଜ୍ ପିସ୍, ୟାର ବ୍ଲାଉଜ୍ ପିସ୍ଟା ହେଉଛି ଏଇଟା। ବାସ୍ ଏତିକି। ଆଉ ତାପରେ ବାସି ବାସି ପଲଟଣ ଗଲା ପରେ ଆସିଲା କ'ଣ କି, ଚାଲ ସିଆଡ଼କୁ ଟିକେ ଘୁଚୁ। ତାପରେ ମୋର ନଉଟାଣି, ନଉଟାଣିକି ମୁଁ ଏଇ ଲୁଗାଟା ଆଣିଥିଲି, ମୁଁ ନିଜେ ଯାଇକି ଆଣିଥିଲି ମୋର ନଉଟାଣି ଲୁଗା। ତ ଏଇଟା, ଏ ଲୁଗାଟା ଭଲ ଲାଗେ, ତଳଟା ଟିକେ ପ୍ଲେନ୍ ଅଛି, ଆଉ ଏଇଟା ଏମିତି ଅଛି। ଏ ଲୁଗାଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଏଇ ଲୁଗାଟାରେ ମୋର କ'ଣ ହୁଏନି ନା, ହୁଏନି କହିଲେ ଧଡ଼ି ମାନେ ଖଦି ଖଦି ହୁଏନି। ଲୁଗାଟା ପୁରା ଟୋଟାଲି ଖୋଲିଦେଲି। ତ ଏଇ ଏମିତିକା ଲୁଗାଟା ପୁରା ଇଏଟା କାମ ପୁରା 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 ପୁରା। ଆଉ ଏଇଟା ହେଲା କାନିଆର। ଆଉ ଏଇଟା ହେଲା ପୁରା କାନିଟା। ତ ଏଇ ଲୁଗାଟିରେ ମୋର ଖଦି ହୁଏନି, ତ ସେଥିପାଇଁ ଏଇ ଲୁଗାଟା ମୁଁ ସେତେ ପିନ୍ଧେନି, କିନ୍ତୁ ବହୁତ ଭଲ ଲାଗେ ଲୁଗାଟା। ଆଉ ୟାର ତ ବ୍ଲାଉଜ୍ ପିସ୍ ବାସ୍ ସେଟା ଏମିତିଟା। ଏମିତି ବ୍ଲାଉଜ୍। ଏଇଟା ମୋର 500 ଟଙ୍କା ନେଇଥିଲା ବ୍ଲାଉଜ୍। କେବଳ ଏଇ ଗୋଟେ ବ୍ଲାଉଜ୍ଟେ ମୋର ବନା ହେଇଥିଲା 500 ଟଙ୍କା। ମୁଁ ଉଠାଣି ଯେତେବେଳେ ଆସିଥିଲି। ଲୁଗାଟା ଦାମ ହେଉଛି 2000 ଆଉ ବ୍ଲାଉଜ୍ 500। ବାସ୍ ଏତିକି। ବାସ୍ ଲୁଗା ଗଲା ଏତିକି। ତାପରେ ବାହାଘରକୁ ମୁଁ ଆଉ ଦୁଇଟା ଲୁଗା ଆଣିଥିଲି ଭାରି ଘରୁ ସେମିତିକା। ସେଇ ଦୁଇଟା ହେଉଛି ଏଇ ଦୁଇଟା। ଏଇଟା ମୋ ମଉସା ଘର ଆଣିଥିଲେ ଲୁଗା।
ସିମ୍ପଲ୍। ମଉସାର ଲୁଗା ଆଣିଥିଲେ, ଏଇଟା ପୁରା ପ୍ଲେନ୍ ଅଛି, ତ ଆକାଳିଆ ପରି ଟିକେ ଲୁଗାଟା ଅଛି, ବେଶୀ ଡିଜାଇନ୍। ଏଇଟା ହେଲା କାନିଟା ଆଉ ଏଇଟା ହେଲା ଲୁଗା, ଏଇ କଲର୍ଟା। ଆଉ ୟାର ବ୍ଲାଉଜଟା ହେଲା ଏଇଟା। ଏଇଟା ବି ପ୍ଲେନ୍ ବନେଇଥିଲି ମୁଁ, ଆମ ଗାଁରେ ହିଁ ଏ ବ୍ଲାଉଜଟା ବନେଇଥିଲି, ନେଇଥିଲା 200 ଟଙ୍କା ବୋଧେ। ଆଉ ଏଇଟା ହେଲା ଲୁଗା, ଏଇଟା ମୋ ମଉସା ଘର ଆଣିଥିଲେ। ଆଉ ଏଇ ଲୁଗାଟା ମୋ ମାଆର ସାଙ୍ଗ ଆଣିଦେଇଥିଲେ। ମୋ ମାଆର ସାଙ୍ଗ ଏଇ ଲୁଗାଟା ମୋ ପାଇଁ ଆଣିଦେଇଥିଲେ। ତ ଲୁଗାଟା ବହୁତ ଭଲ ଲାଗୁଛି। ଏଇ ଲୁଗାଟା, ଏଇ କଲର୍ ଲୁଗା ମୋର ଜମା ବି ନାହିଁ, ତ ଏଇ କଲର୍ ଲୁଗା ଭଲ ଲାଗୁଛି। ଏଇଟା ହେଲା ତାର କାନି। କାନିରେ ତ ଟୋଟାଲ୍ ବର୍ଡ଼ର ହିଁ ରହିବ ନା, ତ ଏଇଟା ହେଲା କାନି। ତ ଏ ଲୁଗାଟା ମୋତେ ଭଲ ଲାଗୁଛି, କିନ୍ତୁ ଓଜନ ମଧ୍ୟ ଅଛି, ମାନେ ଦେହଟା ମାନେ ଖଦି ଅପେକ୍ଷା ତାର କାନିଟା ଅଧିକ ଟିକେ ଓଜନ ଲାଗେ। ତ ଏଇଟା ମୁଁ ପିନ୍ ମାରିପାରେନି, କାନି ପିନ୍ ମାରିପାରେନି, ତ ସେଥିପାଇଁ ଏଇଟା ମୁଁ ସେତେ ପିନ୍ଧିନି। ବାସ୍ ଗୋଟେ ଥର ପିନ୍ଧିଥିଲି ଆମ ଫାଷ୍ଟ ଆନିଭର୍ସରୀକି, ମୁଁ ମନ୍ଦିର ପିନ୍ଧିକି ଯାଇଥିଲି। ଏଇଟା ହେଲା ବ୍ଲାଉଜ, ଏଇଟା ବୋଉ ବନେଇ ଦେଇଥିଲେ। ଆଉ ମୁଁ ଏଠି ଯେତେ ବି ଦେଖିଲି ଲୁଗା, ସବୁ ବୋଉ ବ୍ଲାଉଜ ବନେଇ ଦେଇଥିଲେ। କେବଳ ବନେଇ ନାହାନ୍ତି କହିଲେ ଏଇ ଲୁଗାଟିର, ମାନେ ମଉସାର ଲୁଗାଟିର ବନେଇ ନାହାନ୍ତି। ଆଉ ବନେଇ ନାହାନ୍ତି ମୋର ନୌଟାଣି ଲୁଗା ଯେଉଁଟା, ସେଇଟା ନୌଟାଣି ଲୁଗାର ବନେଇ ନାହାନ୍ତି। ଆଉ ମୋ ବାସି ପାଲଟଣ ଯେଉଁଟା ମୋ ବାପ ଘର ଆଣିଥିଲା, ସେଇଟା ବନେଇ ନାହାନ୍ତି। ନହେଲେ ଆଉ ସବୁ ବ୍ଲାଉଜ ବୋଉ ବନେଇଛନ୍ତି। ଆଉ ଗୋଟେ ଲୁଗା ମୋର ଅଛି, ଯେଉଁଟାକି ଏବେ ଆଣିଥିଲି ଏଇ ଅଷ୍ଟମୀକି, ତ ଭଲ ଲାଗିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଏଇ ଲୁଗାଟା ମୋର ବ୍ଲାଉଜ ହିଁ ମୂଳ ବନା ହେଇନି। ଆର ରେଟ୍ ମୋତେ କହିବାକୁ ପଡ଼ିବନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 2595। ତ ଏଇ ଲୁଗାଟା ପୁରା ଷ୍ଟୋନ୍ରେ କାମ ହେଇଛି। ତାର ପୁରା ଏମିତିକା। ଏଇଟା ତ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ କହିଲି ଗୋଟେ ଲୁଗା କ'ଣ ପାଇଁ ରଖିବି, ତ ଏଇଟା ମୁଁ ଦେଖେଇ ଦିଏ, ଆପଣମାନଙ୍କ ସହ ସେୟାର କରିଦିଏ। ତ ସେୟାର କରିଦେଲି, ବାସ୍ ଏତିକି। ଆଉ ତାପରେ ତ ବହୁତ ଅଛି, ଛୁଆ ଧରା ଲୁଗା ମଧ୍ୟ ଆମ ପୁଅ ମୋ ପାଇଁ ଆଣିଦେଇଥିଲା। ଆଉ ଏମିତି ଅଲଗା ଅଲଗା ଲୁଗା ଗୁଡ଼ାକ ଅଛି, ତ ସେଟା ମୁଁ ଆପଣମାନଙ୍କ ସହ ସେୟାର କରିନି। ବାସ୍ ଏତିକି। ତ ଯେତେ ବି ହ୍ୟାଙ୍ଗର ଅଛି ସବୁତିକ ରଖି ତଳକୁ ଫିଙ୍ଗି ସାରିଲାଣି, ବେଡ଼୍ ତଳକୁ। ତ ଆଉ କିଛି ବି ନୁହଁ। ଏଇଟା ଅଛି ଏଠି, ବାସ୍ ଏତିକି। ସରି, ବାସ୍ ସେତିକି। ତ ଆପଣମାନଙ୍କୁ ମୋର ଲୁଗା କଲେକ୍ସନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ, ଆଉ କେଉଁ ଲୁଗାଟା ଅଧିକ ଭଲ ଲାଗିଲା ସେଇଟା ବି କମେଣ୍ଟରେ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଆଜିର ତ ବାସ୍ ଏତିକି ହିଁ ଲୁଗା ଥିଲା। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି, ଚେଷ୍ଟା କରିବି ଆଣିବା ପାଇଁ। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଅ କହିଦିଅ, ଲାଇକ୍ କରିବ, ସେୟାର କରିବ, ଶୁଣ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସରପ୍ରାଇଜ୍ କରିବ। କୁହ, ଭଲ ଅଛ ସମସ୍ତେ? ହଉ, ଆମେ ରହୁଛୁ।
ଆମେ ଆଉଛୁ।
ନମସ୍କାର। ନମସ୍କାର ମା କର। କେତେ କଥା କହିଦେଲୁ ତ ପୁଅ। ହଉ କୁହ, ଶୁଣ, ଏଇ ଯେ ଏଇଠି କୁହ ଟାଟା, ଏଇ ଯେ ଟାଟା କୁହ, ଟାଟା। କୁହ, ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖିବ, ସ୍କିପ୍ କରିବନି। ରହୁଛୁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଲାଇକ୍ ନାହିଁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ହୁଁ।